Preview.
ଏବେ ଆସିଲା ବଡ଼ ଖବର, ଓଡ଼ିଶାରେ ପୁଣି ଥରେ ବଢ଼ିପାରେ ଲକଡାଉନ୍। ଶୀଘ୍ର ଦେଖନ୍ତୁ ପୁରା ଖବର। କେତେ ଦିନ ବଢ଼ିବ ଲକଡାଉନ୍, କ'ଣ ଚାଲିବ, କ'ଣ ବନ୍ଦ ରହିବ? ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ରାଜ୍ୟରେ ଲକଡାଉନ୍ ବୃଦ୍ଧି ଆଶଙ୍କା। ସଂକ୍ରମଣକୁ ଦୃଷ୍ଟିରେ ରଖି ଲକଡାଉନ୍ ବୃଦ୍ଧି ନିଷ୍ପତ୍ତି ନେଇପାରନ୍ତି ସରକାର। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଅପେକ୍ଷା ସୁସ୍ଥତା ହାର ଅଧିକ ରହୁଛି। ହେଲେ ପ୍ରତିଦିନ ସଂକ୍ରମଣ 10,000 ଉପରେ ରହୁଛି। ହେଲେ ବାତ୍ୟା ପାଇଁ ଟେଷ୍ଟିଂ ସଂଖ୍ୟା କମିଥିଲା। ଏହି ସମୟରେ 6ରୁ 7 ହଜାର ରହିଥିଲା ସଂକ୍ରମିତଙ୍କ ସଂଖ୍ୟା। ଏହି ସମୟରେ ଲକଡାଉନ୍ ବୃଦ୍ଧିର ଆବଶ୍ୟକତା ରହିଥିବା ବିଶେଷଜ୍ଞ କହୁଛନ୍ତି। ଏନେଇ ବିଶେଷଜ୍ଞଙ୍କ ମତାମତକୁ ବିଚାର କରି ପରବର୍ତ୍ତୀ ଲକଡାଉନ୍ ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରିବେ। ଦୈନିକ ସଂକ୍ରମଣ 16ରୁ 17% ମଧ୍ୟରେ ରହୁଛି। ଆକ୍ଟିଭ କେସ୍ 97,000 ଉପରେ ରହୁଛି। ଏହି ସ୍ଥିତିରେ ଲକଡାଉନ୍ କଟକଣା ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି।